ନମସ୍କାର। ରୁଷିଆଠାରୁ ତୈଳ କିଣୁଥିବା କାରଣରୁ ଭାରତ ବିରୋଧରେ ଅଧିକ ଶୁଳ୍କ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଉତ୍କ୍ଷିପ୍ତ ହୋଇଉଠିଛି ଭାରତ। ଦୋମୁହାଁ ନୀତି ଲାଗି ଉଭୟ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରସଂଘ ଉପରେ ହୋଇଛି କ୍ଷୁବ୍ଧ। ଆମେରିକାର ଏହି ଧମକ ଅଯୌକ୍ତିକ ଓ ନିରର୍ଥକ ବୋଲି କହିଛି ଭାରତ। ଟ୍ରମ୍ପଙ୍କ ବିରୋଧରେ ନିଷେଧାଗାର କରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ୟୁକ୍ରେନ୍ ସହ ବିବାଦ ଆରମ୍ଭରୁ ରୁଷିଆଠାରୁ ରିହାତି ଦରରେ ତୈଳ କିଣି ଆସୁଛି ଭାରତ। ସେହି ସମୟରେ ରୁଷିଆଠାରୁ ତୈଳ କ୍ରୟ କରିବା ଘଟଣାରେ ବିଶ୍ୱ ଶକ୍ତି ବଜାରରେ ଭାରସାମ୍ୟ ଦର୍ଶାଇ ଭାରତକୁ ପ୍ରୋତ୍ସାହନ ଦେଇଥିଲା ଆମେରିକା। ଭାରତୀୟ ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଷିଆଠାରୁ ରିହାତି ଦରରେ ତୈଳ କ୍ରୟ କରିଆସୁଛି ଭାରତ। 2024ରେ ୟୁରୋପୀୟ ରାଷ୍ଟ୍ରସଂଘ ଓ ରୁଷିଆ ମଧ୍ୟରେ ହେଉଥିବା ଦ୍ୱିପାକ୍ଷିକ ବାଣିଜ୍ୟ ପରିମାଣ ରୁଷିଆ ସହ ଭାରତ ବାଣିଜ୍ୟ ପରିମାଣଠାରୁ ଯଥେଷ୍ଟ ଅଧିକ ଥିଲା ବୋଲି କହିଛି ଭାରତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ତାର ତଥ୍ୟ ମାଗିଲେ ରାଜ୍ୟ ସରକାର। ଏନେଇ ସବୁ ବିଭାଗକୁ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ପକ୍ଷରୁ ଲେଖାଯାଇଛି ଯେ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର କରାଯିବ ଟିକିନିଖି ସମୀକ୍ଷା। ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନା କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ, ସେମାନଙ୍କୁ ପ୍ରଦାନ କରାଯିବ ବାଧ୍ୟତାମୂଳକ ଅବସର। ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ବିଦ୍ୟାଳୟ ହେବ ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ମିଳିଛି ସୂଚନା। ଲୋକସେବା ଭବନଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ନେଇ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ରାଜନୀତି ରୁଟି ସେକିବା ହେଉଛି ବିରୋଧୀଙ୍କ କାମ। ରାଜନୀତି କରିବା ପାଇଁ ଅଯଥାରେ ନିଜ ରାଜ୍ୟକୁ ବଦନାମ କରୁଛନ୍ତି ବିରୋଧୀ। ଦେଶକୁ ରାହୁଲ ଗାନ୍ଧୀ ବଦନାମ କରୁଥିବା ବେଳେ ରାଜ୍ୟକୁ ବଦନାମ କରିବାର ଚେଷ୍ଟା କରୁଛି ଭକ୍ତ ଦାସଙ୍କ ନେତୃତ୍ୱାଧୀନ କଂଗ୍ରେସ। ଜଳ ବିନା ମାଛ ଯେମିତି ଛଟପଟ ହୁଏ, ବିରୋଧୀଙ୍କ ଅବସ୍ଥା ସେଇଆ। କ୍ଷମତା ଯିବା ପରେ ଛଟପଟ ହୋଇ ନିଜ ରାଜ୍ୟକୁ ବଦନାମ କରିବା, ମିଛ ପ୍ରଚାର କରିବା ଆରମ୍ଭ କରିଛନ୍ତି ବିରୋଧୀ। ରାଜନୈତିକ ଲଢ଼େଇ ଯଦି ଲଢ଼ିବାକୁ ଚାହୁଁଛନ୍ତି, ସଠିକ୍ ଭାବେ ଲଢ଼ନ୍ତୁ। ଆମେ ଉତ୍ତର ଦେବାକୁ ପ୍ରସ୍ତୁତ। ବିତର୍କକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ 2 ବର୍ଷ ପାଇଁ ବୃଦ୍ଧି ପାଇଲା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କାର୍ଯ୍ୟକାଳ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଭାବରେ ସେ ପୁଣି ଥରେ ପାଇଛନ୍ତି ନିଯୁକ୍ତି। ତାଙ୍କ ନିଯୁକ୍ତି ଅବଧି ସରୁଥିବାରୁ ପୁନଃ ନିଯୁକ୍ତି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି ବ୍ୟାପାର କମିଟି। 79 ବର୍ଷ ବୟସରେ ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ପରଲୋକ। ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସତ୍ୟପାଲ। ଦୀର୍ଘଦିନ ଧରି ସେ ଅସୁସ୍ଥ ରହିବା ଫଳରେ ତାଙ୍କର ଚାଲିଥିଲା ଚିକିତ୍ସା। ନିଜ କାର୍ଯ୍ୟକାଳ ଭିତରେ ଏକାଧିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ସତ୍ୟପାଲ। ଏହା ଭିତରୁ ବେଶ୍ ଚର୍ଚ୍ଚିତ ଥିଲା କିରୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ମାମଲା। ଗାଦିଚ୍ୟୁତ ଷଡ଼ଯନ୍ତ୍ର ଅଭିଯୋଗରେ ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜାୟର ବୋଲସୋନାରୋ ଗୃହବନ୍ଦୀ। ଗୃହବନ୍ଦୀ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 2022 ନିର୍ବାଚନରେ ହାରିବା ପରେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ହେରଫେର ପାଇଁ ଏକ ସାମରିକ ବିଦ୍ରୋହର ଷଡ଼ଯନ୍ତ୍ର କରିଥିବା ନେଇ ହୋଇଛି ଅଭିଯୋଗ। ଏହି ଘଟଣାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ବୋଲସୋନାରୋଙ୍କ ସମର୍ଥନରେ ବାହାରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 14 ତାରିଖରୁ ରାଜ୍ୟରେ ହୋଇପାରେ ଲଘୁଚାପ ବର୍ଷା। 13 ତାରିଖରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପରେ ଏହା ଲଘୁଚାପର ନେବ ରୂପ। ଏହାର ପ୍ରଭାବରେ 17 ତାରିଖ ଯାଏ ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।